विजय थालापति ने अपने ड्राइवर के बेटे को विधानसभा का टिकट देकर साबित कर दिए, ये नेतागिरी करने नहीं बल्कि अमीरी और गरीबी के बीच फर्क मिटाने आए हैं। दोस्तों, देखा गया जिस वक्त विजय थालापति अपने पार्टी के लोगों को टिकट दे रहे थे, उस दौरान अपने 35 साल पुराने इनके एक ड्राइवर है जिनका नाम है राजेंद्रन। राजेंद्रन के बेटे सबरीनाथन का जैसे ही नाम पुकारा गया और जब उन्हें टिकट दिया गया, देखा गया कि पिता और पुत्र दोनों थालापति विजय के सामने भावुक।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବିୟସ୍, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ କି ପ୍ରକାର ଭାବରେ ଇମୋସନାଲ ହେଲେ ବିଜୟ ଥାଲାପତି, ତାମିଲନାଡ଼ୁର ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ, ଯିଏକି ଇତିହାସ ରଚିଲେ ଏବଂ ଭାରତର ପ୍ରତ୍ୟେକ ଲୋକଙ୍କର ହୃଦୟକୁ ଜିତିଲେ। କେବଳ ସେ ଭାରତର ନୁହେଁ, ତାମିଲନାଡ଼ୁରେ ଯେଉଁ ଜାଗାରେ ସେ ରୁହନ୍ତି, ସେ ତାମିଲନାଡ଼ୁ କମ୍ପ୍ଲିଟ୍ ଷ୍ଟେଟ୍ ତାଙ୍କ ପାଇଁ ସମର୍ପିତ ହେଲେ। ଇତିହାସ ରଚିଲେ, ପ୍ରଥମ ଥର ପାଇଁ ଇଲେକ୍ସନ୍ ଲଢ଼ିଲେ, ପ୍ରଥମ ଥର ପାଇଁ ହିଁ ଡାଇରେକ୍ଟ ସେ ମୁଖ୍ୟମନ୍ତ୍ରୀ ହେଲେ। ଆଉ ଏହା ହେବା ପରେ ବର୍ତ୍ତମାନ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ରଖିଲି, ଜଣେ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ଯିଏକି ଯେଉଁ ଗାଡ଼ିରେ ବୁଲନ୍ତି, ସେହି ଗାଡ଼ିର ଡ୍ରାଇଭରର ପୁଅକୁ, ଗାଡ଼ିର ଯିଏକି ଡ୍ରାଇଭିଂ କରୁଛନ୍ତି, ଯେଉଁ ଗାଡ଼ିରେ ସେହି ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ବସୁଅଛନ୍ତି, ସେହି ଗାଡ଼ିର ଡ୍ରାଇଭରର ପୁଅକୁ ଏମ୍ଏଲ୍ଏର, ୟାନି କି ବିଧାୟକଙ୍କର ଟିକଟ ତାଙ୍କକୁ ଦେଇଦେଲେ। ସେହି ସମୟରେ ସେମାନେ ବାପା ଏବଂ ପୁଅ ଦୁହେଁ ଉଭୟ ଇମୋସନାଲ ହେଇଗଲେ। ଆପଣ ଭାବିପାରୁଛନ୍ତି ଜଣଙ୍କର ମାଇଣ୍ଡ ସେଟଅପ୍ କେମିତି ହେବା ଦରକାର। ଅନେକ ଲୋକମାନେ କହୁଅଛନ୍ତି, ବିଜୟ ଥାଲାପତି ଅବଶ୍ୟ ରାଜନୀତି ଗଦିରେ ବସିଅଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କ ପରି ରାଜନୀତି କରୁନାହାନ୍ତି, ବରଂ ଅନ୍ୟମାନଙ୍କର ମନକୁ, ଅନ୍ୟମାନଙ୍କର କଷ୍ଟକୁ ସେ ବୁଝୁଛନ୍ତି। ସେ ହିନ୍ଦୁ ଖ୍ରୀଷ୍ଟିଆନ କରିବା ପାଇଁ, ମୁସଲିମ କରିବା ପାଇଁ ଧର୍ମର ରାଜନୀତି କରୁନାହାନ୍ତି, ବରଂ ସେ ଗରିବଙ୍କୁ ବୁଝିପାରୁଛନ୍ତି, ଲୋକମାନଙ୍କର ବିଷୟକୁ ଜାଣିପାରୁଛନ୍ତି ଆଉ ସେ ଷ୍ଟେପ୍ ନେଉଛନ୍ତି। ଯାହାଙ୍କ ବାପା ଡ୍ରାଇଭର, ତାଙ୍କର ପୁଅ କେବେ ଆଶା କରିଥିବ କି ମୁଁ ଗୋଟିଏ ଦିନ ଏମ୍ଏଲ୍ଏ ହେବି? ଏହା ଇମ୍ପସିବୁଲ୍। ଆଉ ଯେକୌଣସି ବ୍ୟକ୍ତି ଯଦି ମୁଖ୍ୟମନ୍ତ୍ରୀ ହୁଏ, ସେ କ'ଣ ଅନ୍ୟ ପାଇଁ ଭାବିଥାଏ କି ମୁଁ ଏହାକୁ ଏଟା ବନେଇବି କି ସେଟା ବନେଇବି କି କ'ଣ କରିବି ଭାବିଥାଏ କି? ଇମ୍ପସିବୁଲ୍। କିନ୍ତୁ ବର୍ତ୍ତମାନ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ହେଇ ତାଙ୍କେ ଡାଇରେକ୍ଟ ଏମ୍ଏଲ୍ଏର ଟିକେଟ୍ ନିଜର ଡ୍ରାଇଭରଙ୍କ ପୁଅକୁ ଦେଉଅଛନ୍ତି। ଏଠାରେ ତ ବାସ୍ ମୁଁ ଏତିକି କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ବାକ୍ୟ ଯଥେଷ୍ଟ ଅଟେ। କାରଣ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି, ତୁମେମାନେ ଆପଣା ପଡ଼ୋଶୀକୁ ପ୍ରେମ କରିବ ଆଉ ତୁମେମାନେ ପରସ୍ପରକୁ ପ୍ରେମ କରିବ ଆଉ ତୁମେ ସେବା କରିବ। ଆଜି ସେ ବିଜୟ ଥାଲାପତି ଯିଏକି ଯେଉଁ ଗାଡ଼ିରେ ବସୁଛନ୍ତି, ସେହି ଡ୍ରାଇଭର ହିନ୍ଦୁ, କିନ୍ତୁ ସେହି ହିନ୍ଦୁ ଲୋକର ପୁଅଙ୍କୁ ହିଁ ସେ ଏମ୍ଏଲ୍ଏ ବନାଉଛନ୍ତି। ଯଦି ସେ ଧର୍ମର ରାଜନୀତି କରିଥାନ୍ତା, ତେବେ ସେ ଖ୍ରୀଷ୍ଟିଆନ ବ୍ୟକ୍ତି ଏମ୍ଏଲ୍ଏ ବନାଇ ପାରିଥାନ୍ତା, କିନ୍ତୁ ନାଇଁ, ତାଙ୍କେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ କରିବା ପାଇଁ ଆସିନାହାନ୍ତି, ଲୋକମାନଙ୍କର ହାର୍ଟକୁ ବୁଝିବା ପାଇଁ ଆସିଅଛନ୍ତି। ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ଇମୋସନାଲ ହେଲେ। ଆଉ ଏହି ବିଷୟ ବର୍ତ୍ତମାନ ବହୁତ ଭାଇରାଲ ହେଉଅଛି। ଆଉ ମୁଁ ଏତିକିରୁ ହିଁ ବୁଝିପାରୁଅଛି ଯେ ପ୍ରଭୁଙ୍କର ଲୋକମାନଙ୍କର ହାର୍ଟ କେମିତି, ତାହା ବିଜୟ ଥାଲାପତି ତାହା ପ୍ରେଜେଣ୍ଟ କରୁଅଛନ୍ତି। ଏକ ପ୍ରେମକୁ ପ୍ରେଜେଣ୍ଟ କରୁଅଛନ୍ତି, ଏକ ଅଣ୍ଡରଷ୍ଟାଣ୍ଡିଂକୁ ପ୍ରେଜେଣ୍ଟ କରୁଛନ୍ତି, ଏକ ଦୟା, ଏକ କ୍ଷମା, ଏକ ପ୍ରେମ, ଏକ ଶାନ୍ତି, ଲୋକମାନଙ୍କ ମଧ୍ୟରେ ଏକ ନୂଆ ଆଶା ନେଇକି ଆସୁଅଛନ୍ତି। ମୋର ପ୍ରିୟମାନେ, ଇତିହାସରେ ପ୍ରଥମ ଥର ପାଇଁ ତାମିଲନାଡ଼ୁରେ ଖ୍ରୀଷ୍ଟିଆନ ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀ ହେଲେ। ସୋ ଏ ବିଷୟକୁ ନେଇ ମୁଁ ବହୁତ ଖୁସି ହେଲି ତାଙ୍କର କାର୍ଯ୍ୟକୁ ନେଇ। ଆଉ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏ ବିଷୟକୁ ନେଇ ଚର୍ଚ୍ଚା କରୁଅଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା, ଆମ ଦେଶରେ ପରମେଶ୍ୱର ଏମିତିକିଆ ଲୋକମାନଙ୍କୁ ପଦବୀରେ ଠିଆ କରନ୍ତୁ, ଯେଉଁମାନେ ଲୋକମାନଙ୍କୁ ବୁଝିପାରୁଥିବେ, ଯେଉଁମାନେ ଲୋକମାନଙ୍କୁ ଜାଣିପାରୁଥିବେ, ଆଉ ଯେମିତି ଆମର ଏକ ଇଣ୍ଡିଆ ଆଶୀର୍ବାଦର ଦେଶ ହେବ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ତେବେ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ଆପଣ କ'ଣ କହିବା ପାଇଁ ଚାହାନ୍ତି, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଗଡ୍ ବ୍ଲେସ୍ you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।